ନମସ୍କାର। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ସଂସ୍କୃତ ବହିର ଚତୁର୍ଥ ପାଠଟିକୁ ପଢ଼ିବା। ହସ୍ତତଃ ସୁଧାଖଣ୍ଡಂ ପତତି। ହାତରୁ ଚକଟି ପଡ଼ୁଛି। କୁତଃ ସୁଧାଖଣ୍ଡಂ ପତତି? କେଉଁଠାରୁ ଚକଟି ପଡ଼ୁଛି? ଶବରୀ ନଦୀତଃ ଜଲମ୍ ଆନୟତି। ଶବରୀ ନଦୀରୁ ଜଳ ଆଣୁଛି। ଶବରୀ କୁତଃ ଜଲମ୍ ଆନୟତି? ଶବରୀ କେଉଁଠାରୁ ଜଳ ଆଣୁଛି? ମାଧବଃ ଗୃହତଃ ଆଗଚ୍ଛତି। ମାଧବ ଘରୁ ଆସୁଛି। ମାଧବଃ କୁତଃ ଆଗଚ୍ଛତି? ମାଧବ କେଉଁଠାରୁ ଆସୁଛି? ପର୍ବତଃ ପ୍ରସ୍ତରଃ ପତତି। ପର୍ବତରୁ ପଥର ପଡ଼ୁଛି। କୁତଃ ପ୍ରସ୍ତରଃ ପତତି? କେଉଁଠାରୁ ପଥର ପଡ଼ୁଛି? ପିତା କାର୍ଯ୍ୟାଳୟତଃ ଗଚ୍ଛତି। ବାପା କାର୍ଯ୍ୟାଳୟରୁ ଯାଉଛନ୍ତି। ପିତା କୁତଃ ଗଚ୍ଛତି? ବାପା କେଉଁଠାରୁ ଯାଉଛନ୍ତି? ପୂଜକଃ ମନ୍ଦିରତଃ ଆଗଚ୍ଛତି। ପୂଜାରୀ ମନ୍ଦିରରୁ ଆସୁଛନ୍ତି। ପୂଜକଃ କୁତଃ ଆଗଚ୍ଛତି? ପୂଜାରୀ କେଉଁଠାରୁ ଆସୁଛନ୍ତି? ପିଲାମାନେ, ତୁମର ଏଇ ଚତୁର୍ଥ ପାଠଟିକୁ ତ ଏବେ ଆମେ ପଢ଼ିଲେ। ତୁମେମାନେ ବାରମ୍ବାର ଶୁଣି ମନେ ରଖିବ ଏବଂ ଖାତାରେ ଲେଖିବ। ଧନ୍ୟବାଦ।